ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଅନ୍ତରା ମହତିପୁର ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଚାନକ ଭାବେ ଆସି ପହଞ୍ଚି ପରିଦର୍ଶନ କରିଥିଲେ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ। ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଭଲ ଭାବେ ମନ ଲଗାଇ ପାଠ ପଢ଼ାପଢ଼ି କରି ଉଚ୍ଚଶିକ୍ଷା ଅର୍ଜନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ପିଲାମାନଙ୍କ ଖାଇବା ମଧ୍ୟାହ୍ନ ଜନରୋଷେଇଶାଳ ବୁଲି ଦେଖିଥିଲେ। ପ୍ରଧାନ ଶିକ୍ଷକ ଷଢ଼ାନନ ପାଣିଗ୍ରାହୀଙ୍କ ସହିତ ସ୍କୁଲ ସମ୍ପର୍କରେ ପଚାରି ବୁଝିଥିବା ବେଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନଥିବା ସାଇକେଲ ଷ୍ଟାଣ୍ଡ ଓ ପିଲାମାନଙ୍କ ପାଇଁ ଖାଇବା ପାଇଁ ଡାଇନିଂର ବ୍ୟବସ୍ଥା କରିବା ପାଇଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେପି ଯୁବନେତା ନୀଳମାଧବ ପଣ୍ଡା ଉପସ୍ଥିତ ଥିବାବେଳେ ସ୍ଥାନୀୟ ବିଜେପି କର୍ମୀ ଶ୍ୟାମସୁନ୍ଦର ଜେନା, ଜ୍ୟୋତିରଞ୍ଜନ ପଣ୍ଡା, ରଶ୍ମିରଞ୍ଜନ ମହାପାତ୍ର, ପ୍ରଶାନ୍ତ କୁମାର ମହାନ୍ତି, ମାୟାଧର ଜେନା, ଲକ୍ଷ୍ମୀଧର ପଲେଇ, ସରୋଜ ବିଶ୍ୱାଳ ସମେତ ବହୁ ବିଜେପି କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଖଇରା ବ୍ଲକ ସ୍ତରରେ ସର୍ବାଧିକ ନମ୍ବର ରଖିଥିବା ଏବଂ ରାଜ୍ୟରେ ନବମ ସ୍ଥାନ ହାସଲ କରିଥିବା ବର୍ଷାରାଣୀ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ସହିତ ଆଗାମୀ ଦିନରେ ଜଣେ ଭଲ ଡାକ୍ତର ହୋଇ ଗରିବ ଲୋକମାନଙ୍କ ସେବା କରନ୍ତୁ ବୋଲି ବିଜେପି ଯୁବନେତା ଶ୍ରୀଯୁକ୍ତ ପଣ୍ଡା କହିଥିଲେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ। ଆଜି ଅନ୍ତରା ମହତିପୁର ହାଇସ୍କୁଲରେ ପରିଦର୍ଶନ କଲେ, ତା ସହିତ ବର୍ଷା ମହାପାତ୍ରଙ୍କୁ ସମ୍ବର୍ଦ୍ଧନା କଲେ, କ'ଣ କହିବେ, କେତେ ଖୁସି ଅଛନ୍ତି ସେ ବାବଦରେ?
ନମସ୍ତେ, ମୁଁ ଶ୍ରୀମତୀ ଅଭିଲିପ୍ସା ସାହୁ, ଖଇରା ବ୍ଲକର ଅଧ୍ୟକ୍ଷା। ଆଜି ମୁଁ ହଠାତ୍ ଗଲି, ଅନ୍ତରା ହାଇସ୍କୁଲ ଯାଇଥିଲି, ବୁଲିକି ଆସିଲି, ଦେଖିକି ଆସିଲି। ପରିବେଶ ବହୁତ ଭଲ ଲାଗିଲା। ସ୍କୁଲର ବି ପାଠପଢ଼ା ବହୁତ ଭଲ, ତାଙ୍କର ରୋଷେଇ ବି ବହୁତ ଭଲ, ଛୁଆମାନେ ବହୁତ ଖୁସି ଅଛନ୍ତି। ତାଙ୍କର ଗୋଟେ ଥିଲା ହେଉଛି ଅଫସୋସ ଯେ ଡାଇନିଂଟେ ନାହିଁ, ପିଲାମାନେ ଖାଉଛନ୍ତି ପାଣିରେ ଠିଆ ହେଇକି, କାଦୁଅ ହେଇଛି, ଆଉ ଏଇ ବର୍ଷାରେ ବି ଖାଇବା ପାଇଁ ତାଙ୍କୁ ଅସୁବିଧା ହେଉଛି। ମୁଁ ଚେଷ୍ଟା କରିବି ସେଇଟା ସମସ୍ୟାଟାକୁ ଦୂର କରିବା ପାଇଁ, କାହିଁକିନା ଏବେ ତ ମୁଁ ଖଇରା ବ୍ଲକରେ ପ୍ରାୟ 19ଟା ସ୍କୁଲକୁ ପାଣି ପାଇଁ, ୱାଟର ପାଇଁ ମୁଁ ଦେଇଛି, ପ୍ରୋଜେକ୍ଟ ଦେଇଛି। ଆଉ ଆଗକୁ ଚେଷ୍ଟା କରିବି ଏଇ ସମସ୍ୟାଟା ଅନ୍ତରା ସ୍କୁଲର କେମିତି ଦୂର ହେବ। ତାଙ୍କର ଗୋଟେ ସାଇକେଲ ଷ୍ଟାଣ୍ଡ ପାଇଁ ଆଉ ଗୋଟେ ଡାଇନିଂ ପାଇଁ ମୋତେ ରଖିଛନ୍ତି, ସେ ମୋ ପାଖରେ ଆପତ୍ତି ଜଣେଇଛନ୍ତି। ଆଉ ତାପରେ ମୁଁ ଆସିଥିଲି ଆମର ଖଇରା ବ୍ଲକରେ ଯିଏ ବର୍ଷା, ଯିଏ ମୋର ସାନ ଭଉଣୀଟେ, ତାକୁ ଦେଖା କରିବାକୁ ଆସିଥିଲି। ସେ ଖଇରା ବ୍ଲକରେ ସର୍ବୋଚ୍ଚ ନମ୍ବର ରଖିଛି, ଉନ୍ନତି କରିଛି। ତା ଯାହାର ତାର ସକ୍ସେସ୍ କଠିନ ପରିଶ୍ରମ, ତା ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ସେ ଛୁଆ ଆହୁରି ଆଗକୁ ଯାଉ, ଏ ଅଞ୍ଚଳର ନାଁ କରୁ, ଖଇରା ବ୍ଲକର ନାଁ କରୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆସିଲି, ତାକୁ ଦେଖା କଲି, ଛୁଆଟି ବହୁତ ଧୀର ସ୍ଥିର ଶାନ୍ତ ଜଣାପଡ଼ୁଛି ଆଉ ଖୁସି ଲାଗିଲା ତା ସହିତ ମିଶିକି। ଆଉ ତାର ପ୍ରଭୁଙ୍କ ପାଖରେ ମୁଁ ତା ପାଇଁ ଆଉ ଥରେ ପ୍ରାର୍ଥନା ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ରହୁଛି, ନମସ୍କାର।
ଧନ୍ୟବାଦ। ଅନ୍ତରା ପଞ୍ଚାୟତରେ ବର୍ଷାରାଣୀ ମହାପାତ୍ର ବ୍ଲକରେ ଉଚ୍ଚ ନମ୍ବର ରଖି ଭାଇରାଲ, କ'ଣ କହିବେ?
ଯାହା ହଉ, ଆଜି ଗୋଟେ ଖୁସିର ଲହରୀ ଅନ୍ତରା ପଞ୍ଚାୟତ ନୁହେଁ, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ, ମୁଁ କୁଆଡ଼େ ଶୁଣୁଛି ଓଡ଼ିଶାରେ ବି 9 ନମ୍ବର ସ୍ଥାନରେ ସିଏ ସ୍ଥାନିତ ହେଇଛି। ଯାହା ହଉ, ଏଇଟା ଖୁସିର ଲହରୀ। ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସହଯୋଗରେ ଯାହା ହଉ ଆଜି ଏତେ ବଡ଼ ସେ ବିଖ୍ୟାତ ଲାଭ କରିଛି। ଯାହା ହଉ, ଆମ ଆଶୀର୍ବାଦ ସହଯୋଗ ତା ଉପରେ ଥାଉ। ମୋର ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ତାଙ୍କର ଯାହା ସାହାଯ୍ୟ ସହଯୋଗ ମୁଁ ନିଶ୍ଚୟ କରିବି। ଯାହା ହଉ, ଭଗବାନ ଦୟାରୁ ସେ ଉନ୍ନତ, ଆଉ ମୁଁ ଶୁଣୁଛି ଡକ୍ଟର ସେ କୋଚିଂ ନେଉଛି, ଯାହା ହଉ ମେଡ଼ିକାଲ କୋଚିଂ ନେଇକି ଆଗକୁ ସେ ବଢ଼ୁ, ଏଇ ଅଞ୍ଚଳରେ ଗୋଟେ ଭଲ ଡାକ୍ତରଟେ ହେଇକି ବାହାରୁ ସେବା କରୁ, ଲୋକ ଗରିବ ଲୋକମାନଙ୍କ ସେବା କରୁ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।